ଏବେ ଜଳକ୍ରୀଡ଼ାର ମଜା ନେବା ପାଇଁ ଆସିଯାଇଛି ବଢ଼ିଆ ସୁଯୋଗ। ହୀରାକୁଦ ଜଳଭଣ୍ଡାର କୂଳରେ ହୋଇଥିବା ଇକୋ ରିଟ୍ରିଟ୍ର ସଫଳତା ପରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ଥାୟୀ ଜଳକ୍ରୀଡ଼ା। ଏହାଦ୍ୱାରା ପର୍ଯ୍ୟଟକଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିହେବ, ତା ସହିତ ସ୍ଥାନୀୟ ଲୋକଙ୍କ ମନୋରଞ୍ଜନର ଏକ ମାଧ୍ୟମ ସାଜିବ ଏହି ୱାଟର ସ୍ପୋର୍ଟସ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ୱାଟର ସ୍ପୋର୍ଟସ। ଏହି ୱାଟର ସ୍ପୋର୍ଟସ ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ତେବେ ଇକୋ ରିଟ୍ରିଟ୍ର ସଫଳ ଆୟୋଜନ ପରେ ଏ ହେଉଛି ଓଡ଼ିଶାର ଦ୍ୱିତୀୟତମ ୱାଟର ସ୍ପୋର୍ଟସ ପାର୍କ।
ହୀରାକୁଦର ଶାନ୍ତ ନୀଳ ଜଳରାଶିରେ ଓଡ଼ିଶା ଦିବସରେ ଆରମ୍ଭ ହୋଇଛି ଜଳକ୍ରୀଡ଼ା। ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ଏଭଳି ଆୟୋଜନ କରାଯାଇଛି। ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ହୀରାକୁଦ ଜଳଭଣ୍ଡାରରେ ଏଭଳି ଆୟୋଜନ ପ୍ରକୃତି ପ୍ରେମୀଙ୍କ ମନରେ ଆଣିଦେଇଛି ଖୁସି। ହୀରାକୁଦ ଜଳଭଣ୍ଡାରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ସେମାନେ କେବଳ ହୀରାକୁଦ ବନ୍ଧ ଦେଖି ଫେରି ଯାଇଥାନ୍ତି। ମାତ୍ର ଏବେ ପର୍ଯ୍ୟଟକମାନେ 365 ଦିନ ଜଳକ୍ରୀଡ଼ାର ମଜା ନେଇପାରିବେ।
ପର୍ଯ୍ୟଟନକୁ ବହୁତ ପରିମାଣରେ ଆଦୃତ ହେବ। ମୁଁ ଜାଣି ଯେଉଁଠି ସବୁ ୱାଟର ସ୍ପୋର୍ଟସ୍ ଅଛି, ସେଠି ଯେମିତି ଆଦୃତ ହେଇଛି, ଆମର ହୀରାକୁଦ ବନ୍ଧରେ ଏଇଟା ମାନେ ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା, ବହୁତ ଆବଶ୍ୟକତା। ୟା ମାଧ୍ୟମରେ ଯେଉଁ ଆମର ପର୍ଯ୍ୟଟକ ବନ୍ଧୁମାନେ ଯେଉଁମାନେ ଆସିବେ, ଭାଇ ଭଉଣୀମାନେ ବୁଲିକିରି ଦେଖିବେ ହୀରାକୁଦ ବନ୍ଧର ବାବଦରେ, ଆରୁ ଅଧିକ ଅଭିଜ୍ଞତା ସେମାନଙ୍କୁ ମଧ୍ୟ ଆହରଣ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଏହାର ଆବଶ୍ୟକତା ଥିଲା ଏବଂ ବହୁତ ଅଭିନନ୍ଦନୀୟ କାର୍ଯ୍ୟକ୍ରମ, ଯେଉଁ ପ୍ରୋତ୍ସାହନ ଦେଇକରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପର୍ଯ୍ୟଟନ ବିଭାଗ, OTDC ତରଫରୁ ଯେଉଁ କରାହେଇଛି, ଇଏ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବା।
ଆଜ୍ଞା, ସମ୍ବଲପୁରରେ ପ୍ରଥମେ ଇକୋ ରିଟ୍ରିଟ୍ ଆମେ ପ୍ରଥମ ଥର ପାଇଁକି ଏଥର ଗୋଟେ ପ୍ରୟାସ କରିଥିଲୁ ଏବଂ 3 ମାସ ଭିତରେ ଆମେ ଦେଖିବାକୁ ପାଇଲୁ ଯେ ଜଳକ୍ରୀଡ଼ା ପ୍ରତି ଲୋକଙ୍କର ଏଠି ଆଗ୍ରହ ରହିଛି। ତେଣୁକରି ଆମେ ଆମ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ କେମିତି ଅଧିକରୁ ଅଧିକ ଟୁରିଷ୍ଟ ଆସିବେ ସେ ଉପରେ ଗୁରୁତ୍ୱ ଦେଉଛୁ ଏବଂ ଯେଉଁ ଏଣ୍ଟରପ୍ରିନିୟର ମାନେ ଟୁରିଜିମ୍ ବେସ୍ଡ କିଛି ଆକ୍ଟିଭିଟିଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସିଙ୍ଗିଲ୍ ୱିଣ୍ଡୋରେ କ୍ଲିୟରାନ୍ସ ଦେଇ ଆମେ ତାଙ୍କୁ ଇନସେଣ୍ଟିଭ୍ ଦେଉଛୁ ଏବଂ ସବସିଡ଼ି ମଧ୍ୟ ଦେଉଛୁ। ତେଣୁକରି ମୁଁ ଭାବୁଛି ଏମିତିଆ ଛୋଟିଆ ଛୋଟିଆ ଆକ୍ଟିଭିଟିଜ୍ ଯେମିତି ୱାଟର ସ୍ପୋର୍ଟସ୍ ହଉ, ଆଡ଼ଭେଞ୍ଚର ପାର୍କ ହଉ, ଯଦି କୌଣସି ଏଣ୍ଟରପ୍ରିନର ଆମ ସହିତ ଯୋଡ଼ି ହୋଇ ଆମ ସହିତ ଯୋଗାଯୋଗ ରକ୍ଷା କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଶୁଭ ସଂକେତ ଓଡ଼ିଶା ପାଇଁ ଏବଂ ଏହାଦ୍ୱାରା ଅଧିକରୁ ଅଧିକ ପର୍ଯ୍ୟଟକ ଗୋଟିଏ ଡିଷ୍ଟ୍ରିକ୍ଟକୁ ଆସିବା ମଧ୍ୟ ଆରମ୍ଭ କରିବେ।
ହୀରାକୁଦ ଜଳଭଣ୍ଡାରରେ ଇକୋ ରିଟ୍ରିଟ୍ର ସଫଳ ଆୟୋଜନ ପରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ପୁଣି ଆରମ୍ଭ ହୋଇଛି ୱାଟର ସ୍ପୋର୍ଟସ, ଯାହାକୁ ନେଇ ସମ୍ବଲପୁରବାସୀ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ ଖରା ମାସରେ ତାଙ୍କର ସମୟ ବିତାଇବା ପାଇଁ ଏ ହେଉଛି ଏକ ପ୍ରକୃଷ୍ଟ ସ୍ଥାନ।
ହୀରାକୁଦରେ ଜଳକ୍ରୀଡ଼ା ଆରମ୍ଭ ହେଲା ପରେ ପର୍ଯ୍ୟଟକମାନଙ୍କ ଭିଡ଼ ମଧ୍ୟ ବେଶ୍ ଦେଖିବାକୁ ମିଳିଛି। ଜଳକ୍ରୀଡ଼ା ପାଇଁ ବିଭିନ୍ନ ପ୍ରକାରର ବୋଟ୍ ରହିଛି। Jet ski, water scooter, speed boat, banana boat ଓ ବମ୍ପର ବୋଟ୍ର ମଜା ନେଇପାରିବେ ପର୍ଯ୍ୟଟକ। ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଜଳକ୍ରୀଡ଼ା ଚାଲିବ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରତି ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ରହିବ। ଏହାସହ ଜଣେ ଲାଇଫ୍ ଗାର୍ଡ ମଧ୍ୟ ପର୍ଯ୍ୟଟକଙ୍କ ସହିତ ରହିବେ। ତେବେ ଏହି ଜଳକ୍ରୀଡ଼ା ଆରମ୍ଭ ହେବା ଦ୍ୱାରା ଏଠାରେ ନିଯୁକ୍ତିର ସୁଯୋଗ ମଧ୍ୟ ମିଳିବ।
ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଦିନ ଆଗରୁ ହେବାର ଥିଲା। Late is better than never. ଆମର ଟୁରିଜିମ୍ ପାଇଁ ବହୁତ ଆମର କିଛି ସୁବିଧା ଅଛି, ସ୍କୋପ୍ ଅଛି, କିନ୍ତୁ ଆମେ ସେସବୁ ୟୁଟିଲାଇଜ୍ କରିପାରୁନୁ।
ମୁଁ ଭାରତର ସବୁ ପ୍ରାନ୍ତରେ ଦେଖିଛି, ଲୋକ 20ଟା ଗଛ ଲଗେଇ ଦେଇ ତା ଭିତରେ ଗୋଟେ ହୋଟେଲ କରି ଗୋଟେ ରିସୋର୍ଟ କରିଦେଉଛନ୍ତି। କିନ୍ତୁ ଆମର ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ନ୍ୟାଚୁରାଲ ରିସୋର୍ସେସ୍ ବି ଅଛି, ଆମେ ତାଙ୍କୁ ୟୁଟିଲାଇଜ୍ କରିପାରୁନୁ। ଯାହା ହଉ, ଆଜି ଗୋଟେ ଆମ ପାଇଁ ଗୋଟେ ଭଲ ଦିନ। ବହୁତ ଲୋକ ଏ ଦ୍ୱାରା ଆକୃଷ୍ଟ ହେବେ। ଆମ ପିଲାମାନେ ଏଇ ୱାଟର ସ୍ପୋର୍ଟସ୍ ଟିକେ ଦେଖିବାର ଲାଗି ହଜାର ହଜାର କିଲୋମିଟର ଯାଉଛନ୍ତି, ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଆଜି ଆମ ହାତ ପାହାନ୍ତାରେ ଆମେ ଏଇ ସୁଯୋଗ ଲାଭ କରିପାରିବା। ଆଉ ସରକାର ମଧ୍ୟ ଏଠି ଆଉ ଗୋଟେ ହୋଟେଲ କରନ୍ତୁ। ଏଠି ଭଲ ଗୋଟେ ଷ୍ଟାର ହୋଟେଲ କଲେ ବି ଫାଇନାନ୍ସିଆଲି ଏଇଟା ଭାଇବୁଲ୍ ହେବ। ଆଉ ୱାଟର ସ୍ପୋର୍ଟସର ଯେଉଁ ଅନ୍ୟ ସବୁ ଡେଭଲପ୍ ଜାଗା ମାନେ, ତାକୁ ମଧ୍ୟ ଫଲୋ କରନ୍ତୁ, ଯେମିତି ଏଇଟା ଗୋଟେ ଭଲ tourist spot for the entire state ଆଉ ଆମର parts of Chhattisgarh, parts of Bihar ପାଇଁ ହେବ। ସେଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ।
ଫର୍ଷ୍ଟ ଟାଇମ୍ ପାଇଁ ଇନାଗୁରେଟ୍ ହେଲା, ଯେଉଁଟାକି ଟୁରିଜିମ୍ ଡିପାର୍ଟମେଣ୍ଟ ପାଇଁ ବି ବହୁତ ବଡ଼ କଥା। ଲୋକମାନେ ଏଇ ସମରରେ ଏଇଟା ଦରକାର ଥିଲା, କାରଣ ସମସ୍ତେ ଖୋଜନ୍ତି କି କେଉଁଠି ଗୋଟେ ୱାଟର ରାଇଡ଼୍ ୟା ଫିର୍ ଏମିତି କିଛି ମିଳିଲେ ଗେଟ୍ ଟୁଗେଦର୍ କରିପାରିବେ ଛୁଟିରେ।
କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି, କାରଣ ଆଟମସ୍ଫିୟର ବହୁତ ଭଲ ଅଛି। ଏବେ ସମର ବି ଷ୍ଟାର୍ଟ ହେଇଗଲାଣି।
ଛୋଟ ଛୁଆମାନଙ୍କ ପାଇଁ?
ଛୋଟମାନଙ୍କ ପିଲାଙ୍କ ପାଇଁ ହଉ କି ଫ୍ୟାମିଲି ସହିତ ହଉ କି ସମସ୍ତେ ଏଠିକି ଆସିପାରିବେ। ସବୁ ଜେଣ୍ଡର ହଉ କି ମାନେ ସବୁ କ୍ଷେତ୍ରର ଲୋକ ଆସିପାରିବେ, ଏକାଠି ଏନ୍ଜୟ କରିକି ଯାଇପାରିବେ।
जी, ये इसका नाम है अकेला एडवेंचर प्राइवेट लिमिटेड है। मतलब यहाँ हमारा जेटस्की है, उसका रेट है 400 है। वाटर स्कूटर है, उसका रेट 1.5 किलोमीटर के अंदर जाएंगे 300 रुपया है। स्पीड बोट है, वन राउंड वो 1.5 किलोमीटर रहेगा, पर पर्सन 200 है, उसमें 6 सीटर है। उसके बाद है बनाना बोट है, वो वन राउंड है, 1500 रुपया है। बम्पर बोटिंग है, वो वन राउंड का 800 रुपया है। कायक बोट है, 20 मिनट का 100 रुपया। कायक स्कूटर है, वो 200 रुपया है 20 मिनट का। फैमिली बोट है, 20 मिनट का 300 रुपया। पैडल बोट है, 4 पर्सन 20 मिनट का 200 रुपया। मतलब हम लोग का लाइफ गार्ड रहेंगे, लाइफ जैकेट रहेगा और भी सिक्योरिटी के लिए सामान है, वो सब रहेगा हम लोग।
ହୀରାକୁଦ ଜଳଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶିରେ ଆରମ୍ଭ ହୋଇଛି ଜଳକ୍ରୀଡ଼ା। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଭେଟ ଦିଆଯାଇଛି ସମ୍ବଲପୁରବାସୀଙ୍କ ପାଇଁ। ରାଜ୍ୟର ଏହା ହେଉଛି ଦ୍ୱିତୀୟ ୱାଟର ସ୍ପୋର୍ଟସ୍ ପାର୍କ। ତେବେ ଏହି ୱାଟର ସ୍ପୋର୍ଟସ୍ ପାର୍କ ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ସାରା ରାଜ୍ୟ ତଥା ରାଜ୍ୟ ବାହାରୁ ଆହୁରି ଅନେକ ପର୍ଯ୍ୟଟକ ଆସିବେ ବୋଲି ଅନୁମାନ କରାଯାଉଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।